ନା, ଆଜି ମତେ ଖୁସି ଲାଗୁଛି, ଛାଡ଼ଖାଇଟା ଆମର ଏଇଠି ହଉଛି, ଜମିକି ହଉଛି ବୋବାଲ।
ଏଇ ପିଲାଟାରେ ଭାରି ଇଚ୍ଛା ହେଲାଣି କେକ୍ ଖାଇବାର। ତ ଷ୍ଟୋରି କିଛି ଏମିତି କି ଆମେ ଆସିକି ପହଞ୍ଚି ଯାଇଛୁ ରାଜୁ ଭାଇ ଘର ମାଉସୀ ଘରେ। ତ ଆମେ ଆସିଛୁ, କିନ୍ତୁ ବର୍ଷା ହେଲାଣି। କିନ୍ତୁ ଆକ୍ଚୁଆଲି ଭୋଜିଟା କ'ଣ ପାଇଁ ହେଉଛି ମୁଁ ଜାଣିନି। ଏଇଟା ମୁନ୍ନା ଭାଇ ସ୍ପେଶାଲ ମୁନ୍ନା ଭାଇ ଜାଣିଛନ୍ତି, ସେ କହୁନାହାନ୍ତି।
ଏଇଟା ମୁନ୍ନା ଭାଇ କହିବେ। ରାଜୁ ଭାଇର
ମୁଁ ଜାଣିନି। ପ୍ରକୃତରେ କଥାଟା ହେଉଛି ଯେ ଗୋଟେ ସସ୍ପେନ୍ସରେ ଆମେ ସମସ୍ତେ ଆସିଛୁ। ଡାକିଲେଣି, ବଡ଼ ବାବୁ ଡାକିଲେଣି, ଆଜି।
ଆଉ ସେ ଭିତରେ ଆମକୁ ଡକରା ଆସିଲାଣି, ଆମେ ଟିକେ ପଳଉଛୁ, କାହିଁକିନା ବର୍ଷା ଫର୍ଷା ହେଲାଣି। ତ ଭିତରୁ ଯାଇକି କଥା ହେବା। ବ୍ୟକ୍ତି ଜଣକ ସାଂସ୍କ୍ରିଟ ରଖିଥିଲେ, କେତେ ରଖିଥିଲେ ଆପଣ?
85।
ମାର୍କ ସିଟ୍ ପଠାଅ।
85। ରଖିଥିଲେ।
ମାର୍କସିଟ୍।
ଯାହାକି ପୁରା ମିଛ କଥା।
ମାର୍କ ସିଟ୍।
ଆଉ ଇଏ ସାର୍ ଜଣକ ରଖିଥିଲେ କେତେ, ଆପଣ କୁହନ୍ତୁ?
87।
87।
ଇଂଲିଶରେ।
ଏଙ୍କ କଥା ଲାଗୁଛି ଟିକେ ସତ ସତ ଲାଗୁଛି।
ଇଂଲିଶରେ 32, ମ୍ୟାଥରେ 34। ଆଉ ସେଠିକି ଯିବିନି।
ଯାଉନି, ଆଉ ଯାଉନି।
ତ ଯୋଉ ଟାଇମ୍ରେ ଆମର ଅପେକ୍ଷା ଥିଲା, ସେ ଟାଇମ୍ରେ ଆସିଯାଇଛି ମେନ୍ ଖାଇବା ଟାଇମ୍ଟା।
ନା, ଆଜି ମତେ ଖୁସି ଲାଗୁଛି, ଛାଡ଼ଖାଇଟା ଆମର ଏଇଠି ହଉଛି, ଜମିକି ହଉଛି ବୋବାଲ।
ରାଜୁଭାଇର ଏଙ୍ଗେଜମେଣ୍ଟ ଠିକ୍ ହେଇଯାଇଛି, ସେଇଥିପାଇଁକା ତା ତରଫରୁ ପୁରା
ଅଲରେଡ଼ି ଭାଇ ଟିକେ ଅଛି ଅଲରେଡ଼ି।
ସେଇ ଖୁସିରେ ତାର ପୁରା
ଆମେ ଆସିଛୁ ଖାଇବା ପାଇଁ, ବାସ୍ ଇନଭିଟେସନ୍ ଆମକୁ ଦିଆଯାଇଥିଲା, ଆମେ ଆସିଲୁ।
ମୁଦିରେ ଏଥିରେ ଦେଖନ୍ତୁ, ମୁଦି ପିନ୍ଧୁଛି ରୂପାର।
ଦେଖନ୍ତୁ।
ରୂପାର।
ପୁରା ଟେଷ୍ଟ ହେଇଛି ମସ୍ତ ପରିକା। ଆଉ ମାଉସୀ ଆମର ସବୁ ରୋଷେଇ ତକ ସବୁ କରିଛନ୍ତି ମାଉସୀ, ଆଉ ଏକଦମ ମସ୍ତ ହେଇଛି।
ମାଉସୀ।
ଆମ ମଉସା ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ଆସିଲେ ଦେଖିବେ ପରେ ପରେ।
କହିଲେ ଯେତେବେଳେ ଆମର ଯେତେବେଳେ ରୋଷେଇ ହେବ, ଆମେ ଯେତେବେଳେ ଟିକେ ହବ।
ମଟନ କରିବା
କରିବା।
ଆସିକି ତମେ ସବୁ କରିବ, ଆମେ ଖାଇବୁ।
ଓକେ। ଇକଲତା ବେହେନ।
ସେମିତି କ'ଣ କହିଲା?
ଠିକ୍ ଚାଲିଛି ଏବେ ରାଜୁ ଭାଇର ବାହାଘର। ବାହାଘରରେ ମୁନ୍ନା ଭାଇ ଟିକେ କ'ଣ କରିବେ ଟିକେ କହିଲ।
ମୁଁ ସତ କଥା କହୁଛି, ଯଦି ରାଜୁ ମୋତେ ନ ଡାକିବ ଡାଇରେକ୍ଟ, ମୋର କେବଳ ଗୋଟିଏ ଭୁଲ, ଲୁଚିକି ଯିବି, ଖାଇକି ଆସିବି, ପଛେ ତାକୁ କହିବି ତୁମେ ଡାକି ନଥିଲୁ, ମୁଁ ଯିବିନି। ଯେତେ ଥର ଭୋକ ଲାଗେ ତାଙ୍କ ଘରୁ ମାଗଣା ପଳେଇ ଖାଇକି ପଳେଇ।
କ'ଣ ଆପଣଙ୍କର କ'ଣ ଉତ୍ତର ରହିବ କୁହନ୍ତୁ?
ଦେଖିଲେ।
ସବୁବେଳେ କ୍ୟାମେରା ଲାଗିଥିବ ନା, ତୁ କୋଉ ପଟେ ଯିବୁ କହ।
ଆମ ବାରିପଟେ ବଢ଼ିଆ ରାସ୍ତା ଅଛି, ତାଙ୍କ ବାରିପଟେ ପୁରା ବଢ଼ିଆ କନେକ୍ସନ୍, କେହି
ବାଇଚାନ୍ସ ଧରା ପଡ଼ିବ, ସବୁଥିରେ ଟପ୍ ମାରିବ। ବାଇଚାନ୍ସ ଧରା ପଡ଼ିବ, ଟପ୍ ମାରିବ ସବୁଥିରେ।
ସବୁ ଟପ୍ ଆସିବ।
ସର୍ବ ମୁଁ ଦଉଛି ହେଲା।
ସବୁ ତ ସର୍ଟ ସିଏ ଦେବେ। ଏଇଆ ମୁଁ ମଝିରେ ଭଦ୍ରଲୋକ ଦେଖିକି ତାଙ୍କ ଦ୍ୱାରା କାମଟା ହାସଲ କରିବାଟା।
ଇଏ ହେଲା ଟପ୍ ମାଜାରେ ପୁରା ଏକ୍ସପର୍ଟ। ଯାହାର ଦରକାର କଣ୍ଟାକ୍ଟ କରନ୍ତୁ, ତଳେ ମୁଁ ଡିସ୍କ୍ରିପ୍ସନ୍ ନମ୍ବରଟା ଦେଇଦେବି।
ଆମ ଘରେ ଭୋଜି ଖାଇ ଆସି ଲୁଚି ଲୁଚିକା।
ନହେଲେ ସେ ଗୋଟେ ସାନ ଭାଇ, ସେ ଗୋଟେ କ'ଣ କହୁଛି ରାଜୁ ଭାଇ ବିଷୟରେ।
କିଛି କହୁନି।
ତ ପେଟ ପୂଜା ଏବେ ସରିଯାଇଛି। ଏଇ ପିଲାଟା ସବୁବେଳେ ଯୁଆଡ଼େ ଯାଉଛି ଆମ ନାଁ ପକେଇକି ଆସୁଛି।
ମୁଁ ତା ଅନୁସାରେ
ଏବେ ଖାଇବା ପିଇବା ଆମର ସରିଯାଇଛି। ଏବେ ଆମେ ଟିକେ ରେଷ୍ଟ ନେଉଛୁ ଏଠି ଶୋଇକି, ଆଉ ଏମାନଙ୍କର ଚାଲିଛି ସବୁ ଖଟି ଚାଲିଛି ମସ୍ତ।
ଆମର ସବୁ
ଦେଖି ତ କ'ଣ ଦେଖୁଛନ୍ତି ସିଏ। ଆରେ ଏ ମୋ ଫଟୋ, ୱାଓ।
ହ୍ୟାଣ୍ଡସମ୍।
ୱାଓ।
ୱାଓ।
ଏଇଟା ଗୋଟେ ଏଇଟା ମତେ ଲାଗୁଛି ମୁଢ଼ି।
ନା, ଏଇଟା ହେଲା ଅଣ୍ଡା ଆଉ ଚିକେନ ପଡ଼ିକି ସେଟା ହେଇଗଲା।
ରାକେଶ ଭାଇ, ରାକେଶ ଭାଇଙ୍କର ଫୋନ୍ ଦୋକାନ ଅଛି। ଆଉ ଯେତେବେଳେ ଏଇଠି ଦେଖ, ସବୁ ପ୍ରକାର ଫୋନ୍ ଅଛି।
Digital store.
Digital store.
Puri ବଡ଼
ପୁରୀ VIP square ସାଇଡ୍ରେ ବଡ଼ ମେଡିକାଲ ଆଗ ସାମ୍ନା।
ସବୁ
ଆଉ ଯେତେବେଳେ ବି ଦରକାର ଆପଣଙ୍କୁ ଫୋନ୍, ଆମେ ନିଶ୍ଚିନ୍ତ ଯାଇକି ଭିଜିଟ୍ କରନ୍ତୁ ଗୋଟେ ଥର। ଭଲ ଭାଇ ଆମର, ବଢ଼ିଆ ଡିସକାଉଣ୍ଟ ପରିକା ମିଳିବ। ଟୋଟାଲି ବେଶୀ ଚିନ୍ତା କରିବା କିଛି ଟେନସନ୍ ନାହିଁ।
ମାକୁ ଦେ।
ସବୁ କ୍ୟାମେରାମ୍ୟାନ୍, ବଡ଼ ବଡ଼ ସବୁ ଫଟୋଗ୍ରାଫର ଏଠି ସବୁ ଆସିକି ତାଙ୍କ ଭିଡ଼ିଓ କରୁଛନ୍ତି। ଆଉ ଜଣେ ସେପଟେ ଠିଆ ହେଇକି। ଆଉ ଇଏ ତ ପୁରା ଏକ୍ସପର୍ଟ।
ଏଇ ପିଲାଟାରେ ଭାରି ଇଚ୍ଛା ହେଲାଣି କେକ୍ ଖାଇବାର। ଖାଲି ଖାଲି ମୁହଁଟା ଖାଲି ବାଧ୍ୟ ହେଇକି ଖାଲି ଭିଡ଼ିଓ କରୁଛି, ନହେଲେ ଟୋଟାଲ ଆଖିଟା ସିଆଡ଼େ।
ର ର ର ଆଗେ।
ଭିଡ଼ିଓ ବି ପଜ୍ ହେଇକି ଅଛି, ଷ୍ଟାର୍ଟ ପିଲା। ତ ଖାଇବା ପିଇବା ତ ସରିଗଲା। ବସ, ମୁନା ଏନେ କହିବେ ଗପ।
ମୁଁ କହିବାକୁ ଚାହୁଁଛି ଯେ ସେଇଟା ଆମ ପୋଲାଙ୍ଗ ଗଛ, ଯୋଉଟାକି ପୋଲାଙ୍ଗ ଜାଣିଛୁ, ପୋଲାଙ୍ଗ ତେଲ ଦୀପାବଳି ସମୟରେ ବାହାରେ।
ଆଉ କ'ଣ ହୁଏ ପୋଲାଙ୍ଗରେ?
ଆମ ସେଇଟା ଆମର ନ୍ୟାଚୁରାଲ ଜିନିଷଟା ନା। ବର୍ତ୍ତମାନ ଏବେ କ'ଣ କେତେ ଘିଅ ଫିଅ ଇଆଡ଼ୁ ସିଆଡ଼ୁ ଯାତ୍ରା ଜିନିଷ ଲଗାଉଛନ୍ତି ଲୋକ।
ଦୀପ ତେଲ।
ନହେଲେ ଆମର ଯୋଉ ମିଳିଲାଣି କ'ଣ ଯୋଉ ମହମବତୀ ଟାଇପ୍ର ଗୋଟେ ଯୋଉ ଦୀପ, ପାଣିରେ ଥୋଇଦେଲେ ଜଳିବ, ସେ ଦୁନିଆ ଯାତ୍ରା। କିନ୍ତୁ ନ୍ୟାଚୁରାଲ ହେଉଛି ସେ ପୋଲାଙ୍ଗରୁ ଯୋଉ ତେଲଟା ବାହାରେ, ସିଏ ହେଉଛି ନ୍ୟାଚୁରାଲ।
ହଁ, ଆଉ କୋଉ ଗଛ ଅଛି?
ଆଉ ଅଛି ଆମର ସେଠି କଦଳୀ ଗଛ ଅଛି, ପଣସ ଗଛ ଅଛି। ଆମର ଏଠି ରହିଲା କ'ଣ ତ ଏଇଟା ଦୁର୍ଲଭା ଗଛ। ତାପରେ ଆମର ରହିଲା ଏପଟେ ଲଙ୍କା ଗଛ ଅଛି, ଗେଣ୍ଡୁ ଫୁଲ ଗଛ ଅଛି, ବହୁତ ପ୍ରକାର ଗଛ ଅଛି ଆମର।
ଦୁର୍ଲଭ ଗଛ କୋଉଟାରେ?
ସେଇଟା।
ଦେଖାଅ, ଦୁର୍ଲଭ ଗଛ ଦେଖାଅ। କୋଉଟା କୋଉଟା? ମୁନାଇଙ୍କ ହିସାବରେ ହେଲା ଦୁର୍ଲଭ ଗଛ। ଯଦି ଭୁଲ କହୁଛନ୍ତି ତାହେଲେ ଏଙ୍କ ସକାଶୁ।
ଭାଇ, ମତେ ସିଏ କହିଲା।
मैंने सिर्फ पूछा था कि ये क्या है।
ଇଏ ଆସିଗଲା, खाने के बाद मिठाई हो जाए।
ଭାଇ ରେ।
मलाई वाली आइसक्रीम।
ଏତେ ଖାଇଲା ପରେ ପେଟରେ ଜାଗା ଅଛି?
ଦେବାଶିଷ, ଇଏ ହେଲା ଦେବାଶିଷ।
ଇଏ ଆସିଯାଇଛି ଆମର ଆଇସ୍କ୍ରିମ୍।
ମୁନା।
खाने के बाद कुछ मीठा हो जाए।
ଆଉ ନେକ୍ସଟ ଟାଇମ୍ ହେଲେ ଏ ନେକ୍ସଟ ଟାଇମ୍।
କାଳି, ତୁ ଆସିଲୁନି, ଆମେ ତୋତେ ମିସ୍ କରୁଛୁ ଏଇଠି।
କାଲି ସରି କାଲି ମୁଁ ଯାଇପାରିଲିନି। Next mutton and family pack ice cream.
ତ କାଲି ତୁ ସ୍ପନ୍ସର କରିବୁ।
କାଳି ଦବ ମଟନ୍। ଆଉ କେତେ ଗ୍ରାମ କହିବନି।
ନା।
ଆଉ ଇଏ ହେଲା ଖୁସି, ଯାହାର ଜନ୍ମଦିନ ଥିଲା ଆଜି। ଖୁସିର ଜନ୍ମଦିନ ଥିଲା ଆଜି, ଖୁସି।
ଏଠି।
ଆଉ ତ ହାପି ବାର୍ଥଡେ ଥିଲା, ଟିକେ ହାଇ କରିଦେ।
ଖୁସି, ହାଇ କରିଦେ।
ଯୋ କରୁଛି ଖୁସି।
ହଁ।
ଏଇଟା
ହଉ, ଛୋଟ ପିଲା, ଆଉ କ'ଣ କରିବା? ଆମେ ତ ଆଇସ୍କ୍ରିମ୍ ଖାଇବାକୁ ଆସିଛେ, ଖାଇଦେବା ଆଇସ୍କ୍ରିମ୍।
ରଖିଛି ଏଇଟା।
ଆମ ମେନ୍ ମୋଟିଭ।
ମୂଲ।
ଲାଷ୍ଟର ଖାଦ୍ୟ ହେଉଛି ice cream.
Ice cream ବଢ଼ିଆ ହେଇଛି, ଯାହା କୁହ।
ଭଲ ଲାଗିଲା କି?
ସବୁ ବଢ଼ିଆ ହେଇଛି।
ଆଇସ୍କ୍ରିମଟା ଆଣିଛନ୍ତି ରାଜୁ ଭାଇ ଆଣିଛନ୍ତି।
ଭଲ ଲାଗୁଛି ନା?
ବଢ଼ିଆ କଲେକ୍ସନ।
ଦେଖ ଦେଖ, କାଠିଆ କାମୁଡ଼ି ଦେଇଛି।
ଭଲ ଲାଗୁଛି ତ, ଆଉ କ'ଣ କରିବା?
ଦେଖ ନାକୁ ହାତ ମାନେ ଆଙ୍ଗୁଠି ଦେଲେ ସେ ହାତ ଗଳି ଦେବ।
ଦେଖ, ଏତେ ଲାଗିଗଲା, ଇଚ୍ଛା ହଉନି ଛାଡ଼ିବାକୁ। Okay, bye bye ice cream, bye bye.
ଦୁଃଖର କଥା ଯେ ରାକେଶ ଭାଇ ଯାଉଛନ୍ତି ଏଠି।
ଖାଇକି ଆମେ ଯିବା।
ଏ ବିଦାୟ ବିଦାୟ ସର୍ଟ ନେ।
ବିଦାୟ ସର୍ଟ। ଯେତେବେଳେ କ'ଣ ଫୋନ୍ ଦରକାର, ଭାଇଙ୍କ ଦୋକାନକୁ ଯିବେ। ଆମର ହେଲା ମେଡ଼ିକାଲ ଛକ, ମେଡ଼ିକାଲ ଛକ କହୁଛି, ମେଡ଼ିକାଲ, ପୁରୀ ମେଡ଼ିକାଲ ଆଗ ସାମ୍ନା ଦୋକାନଟା, VIP square ଗଳି ସାଇଡ଼୍ରେ।
କମ୍ ଦାମରେ ମିଳୁଛି।
କମ୍ ଦାମ ନାହିଁ, ଆପଣ ଯିବେ, ବଢ଼ିଆ ଡିସକାଉଣ୍ଟ ମିଳିବ ଆଉ ଭଲ ସର୍ଭିସ୍, ସବୁ ପ୍ରକାର ସୁବିଧା ଅଛି ତାଙ୍କର। କିଛି ବହୁତ ସାରା ଷ୍ଟୋର୍ ଅଛି ପୁରୀରେ। ଯେତେବେଳେ ଦରକାର ଆପଣ ଯାଇକି ଭିଜିଟ୍ କରିବେ ଦ ଡିଜିଟାଲ ଷ୍ଟୋର୍। ଦେଖ, ଫଟୋଟା ଉଠା ସରିଲା, କିନ୍ତୁ ଦେଖାହେଉଛି କେଉଁଟା କ'ଣ ଲାଗୁଛି।
ଶୁଣୁ ରାଜୁ ଭାଇ, ଡାଇରେକ୍ଟ କୁହାଗଲା 15 ମିନିଟ୍ ଭିତରେ ଫଟୋ ଯେମିତି ପାଇବା ଦରକାର।
ଆରେ ରାଜୁ, ମୁଁ କ'ଣ ଶୁଣିଲି ତୁ ଫଟୋ ଦଉନୁ? କହିଲେ କ'ଣ ଆର ବର୍ଷ 2020ରେ ଉଠେଇଥିଲେ, ତୁ 21 ଦେଲୁ ନୂଆ ବର୍ଷ ଫଟୋଟା।
ଶୁଣ ରାକେଶ ଭାଇ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଯୋଉଦିନ ଘର ପୋଛା କପଡ଼ା ହବ, ସେଇଦିନ ଫଟୋ ପାଇବାଟା ସାରା।
ଓକେ, ହେଲେ ମୁଁ ଆସୁଛି।
ये लोग सब मेरे को अलविदा।
ଏଇଠି ଏଇଠି ହରେକୃଷ୍ଣ ଠିଆ ହେଇଯାଉଛି, ହରେକୃଷ୍ଣ ଠିଆ ହେଇଛି।
He's telling lie.
400 ଟଙ୍କା।
ଏଇଠି ଠିଆ ହେଇକି କହୁଛନ୍ତି ହରେକୃଷ୍ଣ ଏଠି। ଆମେ ତ ତମ ସହିତ ଆସିଥିଲୁ, ଆମେ ତମ ସହିତ ଯିବୁ।
ଯିବନି।
ତ ଏଇଟା ହେଉଛି ଆମ ଚନ୍ଦନପୁରର ମାର୍କେଟଟା, ଯେଉଁଟାକି ଏପଟ ଦୁଇଟା ପଟ ବଜାର ଅଛି। ଆମେ ତାକୁ ଏପଟ ବଜାର କହୁ, ସେପଟ ବଜାର କହୁ। ତାକୁ ଛେନା ରାବିଡ଼ି।
9000।
10,000। ଆଉ ନାହିଁ, ସରିଗଲା। ଭାଇ ଆମର ବାଟରେ ଦେଖା ହେଲେ, ଯେ ଆମକୁ ଲିଫ୍ଟ ଦେବେ।
ଯାହା ହଉ, ରୁହ ରୁହ ରୁହ, ବସ, let me see. ଚାଲ, ଯାହା ହଉ ଆମକୁ ଲିଫ୍ଟ ମିଳିଗଲା ଗୋଟେ ଫ୍ରିରେ। ଆଉ ଫାଇନାଲି ଭୋଜି ତ ସରିଗଲା ଏବେ। ତ ଆପଣ ଦେଖିଲେ କେମିତି କ'ଣ ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଏମିତି ସୁନ୍ଦର ଭଲ ଭିଡ଼ିଓ ଆସିବ, ଆଶା କରୁଛି ଆସିପାରେ। ତ ଆପଣ ସେମିତି ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। Thank you, bye bye. ତ ଆଜିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟଟା ମୁଁ ନୁହେଁ, ଆଉ ଜଣେ କହିବେ, ତ କୁହନ୍ତୁ।
ଆମ ବାବାଙ୍କ ଦାନ୍ତ, ମାନେ ଦାନ୍ତରେ କ'ଣ ଅଛି କେଜାଣି, ସେନ୍ସର ଅଛି। ମାନେ ଇ କଲେ ତାଙ୍କର ମାନେ ବ୍ଲର୍ ହେଇଯାଉଛି କ୍ୟାମେରାଟା, ପାଟି ମୁଜିଲେ କ୍ଲିୟର ଆସୁଛି।